Hello friends, good morning. ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ ପତ୍ର, ଏଇଠି ରଖିଛି ଚାଉଳ। ଏଇଟା ମୁଁ ଉଷୁନା ଚାଉଳକୁ ବତୁରେଇ ନେଇଛି। ଆଉ କାଲି ଦିନବେଳା ବତୁରେଇଥିଲି, ସନ୍ଧ୍ୟାବେଳେ କରିବି ଭାବିଥିଲି, କିନ୍ତୁ ହେଇପାରିଲାନି। ଏସିଡ଼ିଟି ପ୍ରବଳ ମାତ୍ରାରେ ହେଲା, ତ ସେଥିପାଇଁ ଆଉ କରିନାହିଁ। ଆଜି କରୁଛି ସକାଳୁ। ଉଷୁନା ଚାଉଳକୁ ମୁଁ ବତୁରେଇ ନେଇଛି। ଏବେ ପ୍ଲେନ୍ ଥରେ ବାଟିବି, ଉଷୁନା ଚାଉଳ ପ୍ଲେନ୍ ଥରେ ବାଟିବି, ଆଉ ଆଉ ଥରେ ଏଇ ଯେଉଁ ପତ୍ର, ଗନ୍ଧାଳି ପତ୍ର ଦେଇକି ବାଟିବି। ତ ଗନ୍ଧାଳି ପତ୍ରର ଚକୁଳି କରିବି ଆଉ ପ୍ଲେନ୍ ଚକୁଳି ବି କରିବି। ଆମ ସାର୍ ତ ଖାଇବେନି ଗନ୍ଧାଳି ପତ୍ରର ଚକୁଳି, ଆମ ସାର୍ ଜମା ଖାଇବେନି। ତ ଏଠି ଦେଖନ୍ତୁ ଅଛି ପତ୍ର ଆଉ ଏଠି ଚାଉଳ। ତ ଚାଲନ୍ତୁ, ଗୋଟେରେ କାଢ଼ି ନେବି, ଏଇଟାରେ କାଢ଼ି ନେବି ପ୍ଲେନ୍, ଆଉ ଏଇଟାରେ କରିବି ଗନ୍ଧାଳି ପତ୍ର ଦେଇକି ବାଟିବି। ତାପରେ କ'ଣ କରିଛି ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, କିଭଳିଆ ଚକୁଳି କରିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦୀକୁ ବି ଗୋଳେଇ ନେଇଛି ଆଉ ମେହେନ୍ଦୀକୁ ଏବେ ଲଗେଇ ନେବି। ଆଉ ଏବେ ବାଜିଛି 7:20 ହେଇଛି। ତ ମୁଁ ଏବେ ଲଗେଇ ନେବି, ଘଣ୍ଟେ ରଖିବି, ତାପରେ ମୁଁ ଗାଧେଇବି। ମୁଣ୍ଡରେ ଲଗେଇବି। ମେହେନ୍ଦୀଟା ଗୋଳେଇକି କାଲିରୁ ରଖିଛି, ମୁଣ୍ଡରେ ଗୋଳେଇବି। ମୁଁ କହିବା ପାଇଁ ଭୁଲି ଯାଇଥିଲି। ତ ମୁଣ୍ଡରେ ଲଗେଇବି ଚୁଟିରେ। ତ କାଲି ରାତିରେ ଗୋଳେଇକି ରଖିଛି, ଆଜି ମୁଁ ଲଗେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଲଗେଇ ସାରିବା ପରେ, ଏବେ ତ କରେଣ୍ଟ ନାହିଁ, ଲଗେଇ ସାରିବା ପରେ କରେଣ୍ଟ ଆସିବ, ତାପରେ ମୁଁ ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିନେବି, ଚକୁଳି କରିନେବି, ତାପରେ ମୁଁ ଗାଧେଇବି। ତ ଚାଲନ୍ତୁ, ଆଗ ମୁଁ ମେହେନ୍ଦୀ ଲଗେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଏ ପତ୍ର ଗୁଡ଼ା ଦେଖନ୍ତୁ, କିଭଳିଆ ପତ୍ର, ଲମ୍ବା ଲମ୍ବା ପତ୍ର ଗୁଡ଼ା। ତ ଟିକେ ଗନ୍ଧ ହୁଏ, ବାଟିକି ଖାଇଲା ମାନେ ଗନ୍ଧ ହୁଏ। ତ ୟାର ଔଷଧୀୟ ଗୁଣ ଅଛି, ସେଥିପାଇଁ ଆମେ ବାଟିକି ତ ଖାଇପାରିବାନି ରସଟା, ଆଉ ୟା ସହିତ ବାଟିକି ଚକୁଳି ବନେଇକି ଖାଇଲେ ଭଲ ଲାଗେ, ଜଣାପଡ଼େନି, ଗନ୍ଧଟା ଆସେନି। ତ ୟାର ସ୍ମେଲଟା ଗୋଟେ ଅଜୀବ ଟାଇପ୍ର ହୁଏ। ତ ଚାଲନ୍ତୁ, ଔଷଧୀୟ ଗୁଣ ଅଛି ମାନେ ଆମେ ଯେ ପ୍ରକାର ହେଲେ ଖାଇବା ଉଚିତ। ତ ଚାଲନ୍ତୁ ଯିବା, ଏବେ ମେହେନ୍ଦୀ ଲଗେଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଟି ନେଇଛି। ଏଇଟା ପିଠଉଟା ହେଉଛି, ଏଇଟା ପତ୍ର ଦେଇକି ବାଟିଛି। ଆଉ ଦେଖିବେ ଚକୁଳି ଗୁଡ଼ା କିଭଳିଆ କଲର୍ ହେବ। ଏଇଟା ପତ୍ର ଦେଇକି ବାଟିଛି ଆଉ ଏଇଟା ପ୍ଲେନ୍ ବାଟିଛି ଚାଉଳ। ତ ଏଇଟା ସାର୍ ଆସିଲେ, ସାର୍ ତ ନାହାନ୍ତି, ଆସିଲେ ମୁଁ ଗରମ ଗରମ ବନେଇଦେବି, ଖାଇବେ। ଆଉ ଏଇଟା ମୁଁ ଆମମାନଙ୍କ ପାଇଁ ବନେଇ ନେଉଛି, ମାଆଙ୍କର ଆଉ ମୋର ବନେଇବି। ତ ଦୁଇଟା ଦୁଇଟା ଚାରିଟା ବନେଇଦେବି, ତାପରେ ଯିବି। ମୁଁ ଗାଧେଇ ନେଇ, ଗାଧେଇବି। ଗାଧେଇକି ପୂଜା କରି ସାରିଲା ପରେ ମୁଁ ବି ଜଳଖିଆ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କଲର୍ର ହେଉଛି। ଏଇଠି ଦେଖନ୍ତୁ, ମୁଁ ବସେଇ ନେଇଛି ତାୱା। ତାପରେ ଦେଇଦେବା ତେଲ। ତ ଏଇଠି ଦେଖନ୍ତୁ, ଯେଭଳିଆ ମୁଁ ସୋରିଷ ତେଲ ଦେଇକି ଫାଷ୍ଟ ଚକୁଳି ବନାଏ, ତ ସେଇଭଳିଆ ମୁଁ ସୋରିଷ ତେଲ ଫାଷ୍ଟ ଦେଇଦେଉଛି, ତାପରେ ଦେବି ରୁଟି କରା ତାୱାରେ ଜମା ଉଠିବନି। ଫାଷ୍ଟ ସୋରିଷ ତେଲ ନଦେଲା ମାନେ ଜମା ଉଠିବନି ଚକୁଳି। ଏବେ କରିନେବା ଚକୁଳି। ତ ଏଇ ଦେଖନ୍ତୁ ଚକୁଳିର କଲର୍, ଏଇଟା ତା ବେଟରଟା। ଦେଖନ୍ତୁ ଚକୁଳିର କଲର୍ କିଭଳିଆ ହେଉଛି। ଏଇଟା ଗୋଲ ହେଇନଥିଲା, କଳା କଳା କଲର୍ ହେଉଛି। ତ ଏଇଭଳିଆ। ତ ଯାହା ବି ହଉ, ପେଟକୁ ଗଲା ମାନେ କାମରେ ଲାଗିବ। ବାଟିକି ତ ଖାଇପାରୁନୁ, ପିଠା କରିକି ହେଲେ, ଚକୁଳି କରିକି ହେଲେ ଖାଇବୁ। ଆପଣମାନେ ଜାଣିଛନ୍ତି କି ନାହିଁ, ପତ୍ରର ରସ ଖାଇଲେ ବ୍ୟଥା, ଆଣ୍ଠୁ ବ୍ୟଥା, ଗଣ୍ଠି ବଥା ସବୁ, ଅଣ୍ଟା ବଥା ସବୁ ଚାଲିଯାଏ। ତ ରସ ପିଇ ହେଉନାହିଁ, ସେଥିପାଇଁ ମୁଁ ଏଇଭଳିଆ କରିକି ପିଉଛି, ଖାଉଛି, ସରି, ପିଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ 10ଟା ବାଜିଗଲାଣି। ମୁଁ ଗାଧେଇକି ପୂଜା ସାରିକି ଜଳଖିଆ କରିସାରିଲି। ଆଉ ଜଳଖିଆ ତ କ'ଣ ବନେଇଥିଲି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିଛି। ତ ସେଗୁଡ଼ା ଚକୁଳି ଖାଇଦେଲି ପୁରା ପେଟ ଭର୍ତ୍ତି କରିକି। ଆଉ ଏବେ ଯାଉଛି ଚା ବସେଇଛି, ଚା ପିଇବି। ତାପରେ ଦେଖନ୍ତୁ, ମୁଣ୍ଡରେ ଟିକେ ମେହେନ୍ଦି ଆଜି ଦେଇଦେଇଛି। ମେହେନ୍ଦି, ସୁଧୁ ମେହେନ୍ଦି ଦେଇକି ଖାଲି ପାଣି ଦେଇକି ଧୋଇ ଦେଇଛି, ସାମ୍ପୁ କରିନାହିଁ। ତ କେମିତି ଲାଗୁଛି ଚୁଟି ଗୁଡ଼ା କହିବେ। କୁଣ୍ଡେଇବି ନାହିଁ ଚୁଟି, ଉପରକୁ ଯିବି, ଛାତ ଉପରକୁ ଲୁଗା ଶୁଖେଇବି, ସେଠି ମୁଣ୍ଡ କୁଣ୍ଡେଇବି। ଏଠି କୁଣ୍ଡେଇଲା ମାନେ ଚୁଟି ପଡ଼ିବ, ପୁଣି ପେଁ ପେଁ ହେବେ ଆମ ସାର୍, ଖାଇବେନି କେଉଁଥିରେ ଚୁଟି ପଡ଼ିଗଲେ। ତ ମୁଁ ଯାଇକି ଉପରେ ଚୁଟିକୁ କୁଣ୍ଡେଇକି ଟିକେ ଶୁଖେଇକି ଆସିବି, ତାପରେ ଚୁଟିକୁ ବାନ୍ଧି ଦେଇକି ରୋଷେଇ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ୟା ପରେ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏବେ ମୁଁ ଚା ବସେଇକି ଆସିଛି। ତ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ, ଆଉ ଚା ଟିକେ ପିଇ ନେବା, ତାପରେ ଲାଗିଯିବା। ଏନର୍ଜି ଡ୍ରିଙ୍କ ଚା, ଆଉ ଚା ନ ପିଇଲେ ହେବନି। ତ ଚା ଟିକେ ପିଇକି କାର୍ଯ୍ୟକ୍ରମ ଆରମ୍ଭ। କାର୍ଯ୍ୟକ୍ରମ ମାନେ ଛାତ ଉପରକୁ ଯିବା, ଚୁଟି ପୁରା ଶୁଖେଇକି, ଲୁଗା ଶୁଖେଇକି ଆସିବି ପୁଣି। ତ ଏଠି ମୁଁ ଚା ବସେଇ ନେଇଛି। ଆଜି ଏତେ ଖରା ହେଉନି, ମେଘ ମେଘ ପାଗ କରିଛି। ତ ଦେଖିବା କେତେ କ'ଣ ଲୁଗାପଟା ଶୁଖିଯିବ, ଯେମିତି ପବନ ମାରୁଛି, ଯାହା ଫାଙ୍କା ରଖିଛି ଲୁଗାପଟା ଶୁଖିଯିବ। ତ ସେଥିପାଇଁ ଯିବା। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଏବେ ଦେଖାଇ ଦେଉଛି। ମୋର ଚା ବି ହେଇଗଲାଣି। ଏବେ ଚା ଛାଣିବି, ଚାକୁ ପିଇ ନେବି, ତାପରେ ଯେଉଁ କାମ। ଚାଲନ୍ତୁ। ଚୁଟି ଗୁଡ଼ା କିଛି କୁଣ୍ଡେଇ ନାହିଁ, ଦେଖନ୍ତୁ ପୁରା କେରା କେରା ହେଇକି ରହିଛି, ଚୁଟି ପଡ଼ିବ, ବହୁତ ଡର, ଖାଇବେନି ଜମା। ତ ଏଇ ଦେଖନ୍ତୁ, ମୋର ଚା ହେଇଗଲାଣି। ଏଇଥିରେ କ୍ଷୀର ଥିଲା ତ ମୁଁ ଏଇଥିରେ ବସେଇ ନେଇଛି ଚା। ଏବେ ଚା ହେଇଗଲା, ମୁଁ ଏବେ ଛାଣି ନେବି ଚା, ତାପରେ ପିଇ ନେବା। ଆମ ସାର୍ ବି ଆସି ସିଏ ଖାଇସାରିଲେଣି ଜଳଖିଆ, ତ ଏବେ ଚା ପିଇବେ। ତ ଚାଲନ୍ତୁ, ଆମର ତ ଖାଇସାରିଲା ପରେ ଚା ହୁଏ, ଜଳଖିଆ ଖାଇସାରିଲା ପରେ ଚା ପିଆ ହୁଏ। ଆଉ ସମସ୍ତଙ୍କର ଏସିଡ଼ିଟି ଅଛି, ଆଉ ଖାଲି ପେଟରେ ଚା ପିଇଲା ମାନେ ପ୍ରବଳ ଏସିଡ଼ିଟି ହେଉଛି। ତ ସେଥିପାଇଁ ଆମେ କେବେ ବି ଖାଲି ପେଟରେ ଚା ପିଉନା, ଆଉ ଜଳଖିଆ କରିସାରିକି ଆମେ ଚା ପିଉ। ତ ଚାଲନ୍ତୁ, ମୁଁ ଛାତ ଉପରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ ଚାଇ, ଚାଇ ପିଇବା ଚାଇ।
इसका कपूर दे खांसी से आराम, मेंथॉल बंद ना खोले, नीलगिरी तेल सरदर्द ताकि मिले चैन भरी नींद।
ଆସ ଏଠି ନିଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗା ସବୁ ଶୁଖେଇ ସାରିଲି। ଏବେ ଚୁଟିକୁ ବି କୁଣ୍ଡେଇ ନେଲି, ତାପରେ ଶୁଖୁଛି ଟିକେ, ଚୁଟିଟା ଟିକେ ଶୁଖିଯାଉ, ତାପରେ ମୁଁ ତଳକୁ ଯିବି। ତ ଏଇଭଳିଆ ଦେଖନ୍ତୁ, ଛାତ ଉପର ଟିକେ ଭିଉଟା ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଲାଗେ ଛାତ ଉପର। ଆପଣମାନେ ଭାବୁଥିବେ ଡେଲି ଛାତ ଉପରେ ଆସିକି ଭିଡ଼ିଓ ବନାଉଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ଛାତ ଉପରୁ ଭିଡ଼ିଓ ବନେଇବା ପାଇଁ। ପୁରା ଖୋଲାରେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଆଉ ଛାତ ଉପରେ ଭିଡ଼ିଓ ବନେଇବା ପାଇଁ ବି ବହୁତ ଇଚ୍ଛା ହୁଏ, ବହୁତ ସୁନ୍ଦର ଲାଗେ। ତ ଏଭଳିଆ କଥା। ତ ଆଜି ଗୋଟେ ଜାଗା ଯିବାର ଅଛି, ତ ଦେଖାଯାଉ କ'ଣ ହେଉଛି। ଯଦି ଯିବି ଆଉ ଭିଡ଼ିଓ ବନେଇବି। ତ ଏବେ ତ ମୋର ରୋଷେଇ ଚାଲିଛି, ଆସିଛି ଛାତ ଉପରକୁ, ଭାତ ବସେଇ ଦେଇଛି। ଆଉ ଚୁଟିଟା ଟିକେ ଶୁଖିଯାଉ ମୋର, ତାପରେ ତଳକୁ ଯିବି, ଟେକିଦେବି ଚୁଟିଟା, ତାପରେ ରୋଷେଇ କରିବି, ନହେଲେ ଚୁଟି ପଡ଼ିବ ପୁଣି ଅଡ଼ୁଆ। ଏଇଭଳିଆ କଥା। ବାଲ୍ଟି ଅଛି ସେପଟେ, ଶ୍ରୁତି ଘର ଲୁଗା ଶୁଖୁଛି। ମୋ ଚୁଟିଟା ଶୁଖିଯାଉ, ତାପରେ ଯିବି ତଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିବା ଉପରେ। ଏଠି ଦେଖନ୍ତୁ, ମୁଁ ଆଳୁ ପୋଟଳ ଆଜି ଝୋଳ କରି ନେଇଛି। ଆଉ ଏଠି ଦେଖନ୍ତୁ, ପିଠଉ ଦେଇକି ବାଇଗଣ ଭଜା କରିଛି। ଆଉ ତାପରେ ଦେଖୁଛି ଏଠି ଭାତ ହେଉଛି ରେଡ଼ି। ଆଉ ଏଇଠି ଦେଖନ୍ତୁ, ପିଠଉ ଦେଇକି ପୋଟଳ ଭଜା କରୁଛି। ଆଉ ପୋଟଳ ଯେଉଁ ଏଗୁଡ଼ା ପାଚିଲା ପାଚିଲା ହେଇଯାଇଥିଲା, ପୁରା କଷି କଷି ଗୁଡ଼ା ଏଗୁଡ଼ା ଝୋଳ କରିଦେଲି। ଆଉ ଏଗୁଡ଼ା ପିଠଉ ଅଧିକା ହେଇଥିଲା, ତ ତାକୁ ସରୁ ସରୁ କାଟିକି ଗୋଳେଇ ନେଇଛି। ଆଉ ଏବେ ଦେଇଦେବା। କରେଇରେ ତେଲ ବି ଦେଇଦେଇଛି, ଗରମ ହେଇଗଲା। ତ ଏଇଗୁଡ଼ା ବି ବହୁତ ଟେଷ୍ଟି ଲାଗିବ। ଆଉ ଏଗୁଡ଼ା ବାଇଗଣ ପିଠଉ ତ ଆହୁରି ଟେଷ୍ଟି, ପୁରା ଫୁଲ୍ ଟେଷ୍ଟି। ଆଜି ପୁରା ଟେଷ୍ଟି ଟେଷ୍ଟି ଖାନା ହେବ। ଦେଖନ୍ତୁ, ମୁଁ କରେଇରେ ସବୁ ଦେଇଦେବି। ଏଇଠି ଅଧିକା ହେଇଛି ପିଠଉଟା, ଉପରେ ଢାଳିଦେବା। ଆଜି ଟେଷ୍ଟି ଟେଷ୍ଟି ପୋଟଳ ଭଜା, ପିଠଉ ଦିଆ ପୋଟଳ ଭଜା। ତ ଟିକେ କଭର୍ କରିଦେବା, ସିଝିଯାଉ ଟିକେ ପୋଟଳ। ଏଇ ଚାଲନ୍ତୁ, ବାସନ କିଛି ଅଛି, ମୁଁ ଏବେ କ୍ଲିନ୍ କରିନେବି, ତାପରେ ମୋର ରୋଷେଇ ଡନ୍। Evening everyone. ତ ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଚାଲି ଆସିଛି ଆଉ ଏବେ ଲଗେଇବି ଗେଣ୍ଡୁ ଗଛ। ତ ଏଇଠି ଦେଖନ୍ତୁ, ମୁଁ ମାଟି ବି ନେଇ ଆସିଛି ଆଉ ଏଇଠି ପଲିଥିନ୍ ନେଇ ଆସିଛି। ଏଟାକୁ କାଟିକି ସାଇଜ୍ କରିବି, ତାପରେ ମାଟି ପୂରେଇବି, ତାପରେ ଗଛ ଲଗେଇବି। ତ ଆଜି ତ ଯାଇଥିଲି ମୁଁ ସାଙ୍ଗ ଘରକୁ, ସେଠି କିଛି ଭିଡ଼ିଓ ବନେଇ ନାହିଁ। ଆଉ ଏବେ ନାହିଁ, ଆସିଲି 5ଟା ବେଳକୁ ବୋଧେ ଆସିଲି। ତ ଆସିକି ଟିକେ ରେଷ୍ଟ ନେଇକି ଏବେ ଚାଲି ଆସିଛି ଗଛ ଲଗାଇବା ପାଇଁ। ତ ଚାଲନ୍ତୁ, ମୁଁ ଆଗ କାଟି ସାଇଜ୍ କରି ଗଛ ଲଗେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଗଛ ଆଉ ବଞ୍ଚିଗଲା। ଲଗେଇ ସାରିକି ଏଗୁଡ଼ା ଅଧିକା ହେଇଗଲା, ବଞ୍ଚିଗଲା ମୁଁ କହୁଛି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଗଛ ଲଗେଇଦେଲି, ଆଉ ତ ମାଟି ବି ସରିଗଲା, ଆଉ ଲଗେଇ ହେବ ନାହିଁ। ତ ଏଇ ଦେଖନ୍ତୁ, ଏଇଠି ଗୋଟେ ଲଗେଇଲି, ଏଇଠି ଗୋଟେ, ଆଉ ପଲିଥିନ୍ର ପୂରେଇ ପୂରେଇକି ଲଗେଇଛି। ଆଉ ଏଇଠି, ଏଇଠି। ତାପରେ ଦେଖିବା କାଲି ପଲିଥିନ୍ ଆଣିକି। ଏଗୁଡ଼ା ତ ମୁଁ ଆଗରୁ ଲଗେଇଥିଲି ବର୍ଷା ଟାଇମ୍ରେ, ପୁରା ବଞ୍ଚିଯାଇଛି। ଆଉ ଏଗୁଡ଼ା ତ ପୋଇ ଗଛ। ତାପରେ କାଲି ଦେଖିବା କ'ଣ ହେଉଛି। ମାଟି ସର୍ଟ ହେଇଗଲା, ଗୋଟେ ବାଲ୍ଟି ଆଣିଥିଲି ଆଉ ଏଠି ଯାହା ଥିଲା। ଆଉ ଚାଲନ୍ତୁ, ଏବେ ଯିବା ତଳକୁ। ତ ଆଜିକା ପାଇଁ ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ।